41 ନମ୍ବର ୱାର୍ଡ଼ଟି ସିଆ ଛକରୁ ଆରମ୍ଭ, ରାଜମହଲ ଛକରେ ଶେଷ। ତା ଭିତରେ ବହୁ କବାଡ଼ିଆଠୁ ଆରମ୍ଭ କରି ଆମେ କହିଥିଲୁ ବାଂଲାଦେଶୀ ପର୍ଯ୍ୟନ୍ତ ଭର୍ତ୍ତି ହେଇକି ରହିଛନ୍ତି। ସେଇଟା ହେଉଛି ଭୋଟ ବ୍ୟାଙ୍କ, ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଭୋଟ ବ୍ୟାଙ୍କ। ତେଣୁ ଯେତେ ପ୍ରକାର ଡୁପ୍ଲିକେଟ୍ ଭୋଟର ସବୁ ତାରି ଭିତରେ ଭର୍ତ୍ତି ହେଇକି ଅଛନ୍ତି। ଆଉ 41 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ମହୋଦୟ ଅଛନ୍ତି, ତାଙ୍କ ସ୍ୱାମୀ ନିହାର ସ୍ୱାଇଁ, ସିଏ ପୁରା ସେ ଏରିଆଟାକୁ ଠିକା ନେଇଯାଇଛନ୍ତି। ନିହାର ସ୍ୱାଇଁ ଯେତେ ସରକାରୀ ଜାଗାରେ ସବୁ ଉଠା ଦୋକାନୀମାନଙ୍କୁ ବସେଇ ସେଠୁ ଚାନ୍ଦା କଲେକ୍ସନ କରି ଅନନ୍ତ ନାରାୟଣ ଜେନାର ତାର ବାଣ୍ଟିକିରି ଖାଉଛନ୍ତି। ଆ ଦ୍ୱାରା ବହୁ ନିରୀହ ଗରିବ ଦୋକାନୀମାନେ ହତାଶ ହେଉଛନ୍ତି। ପ୍ଲସ୍ ବିଏମ୍ସିର ଯେଉଁ ପାର୍କିଂ ଏରିଆ, ସେ ପାର୍କିଂ ଏରିଆ ଗୁଡ଼ା ଉପରେ ଜୋର ଜବରଦସ୍ତ ନିହାର ସ୍ୱାଇଁ ଦୋକାନ ପକାଉଛି। କେମିତି ପକାଉଛି ନା ଅନନ୍ତ ନାରାୟଣ ଜେନା ମଧ୍ୟମ ବିଧାୟକଙ୍କ ସାହସରେ। ଅନନ୍ତ ନାରାୟଣ ଜେନା କୋଉଠି କୋଉ ପାର୍କିଂ ଜାଗାକୁ ମାଡ଼ି ବସିକି ଉଠା ଦୋକାନୀ ପକେଇ ହେବ, ତାଙ୍କଠୁ ମାସିକିଆ ଚାନ୍ଦା ନେଇ ହେବ, ଏସବୁ ଗୁପ୍ତ ମନ୍ତ୍ରଣା ସିଏ ନିହାର ସ୍ୱାଇଁକି ଦିଅନ୍ତି। ଆଉ ନିହାର ସ୍ୱାଇଁ ଏସବୁ କାର୍ଯ୍ୟ କରୁଛି। ଯେତେବେଳେ ଅଛନ୍ତି ବାଂଲାଦେଶୀ, ସେ ଯେଉଁ ଭୋଟର ହେଇଛି ସବୁ ଯାକ ଅନନ୍ତଙ୍କ ନିର୍ଦ୍ଦେଶରେ ନିହାର ସ୍ୱାଇଁ କରିଥିଲେ। ତେଣୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ କୁହାଗଲା, ତା ଭିତରେ ବାଂଲାଦେଶୀ ଯେଉଁ ପଶିକି ଅଛନ୍ତି, ତାପରେ ପଦକ୍ଷେପ ନେବାକୁ, କିନ୍ତୁ ଏ ସରକାର ନୀରବ। କାହିଁକି ନା ଆଗକୁ ଆଉଛି ବିଏମସି ଇଲେକ୍ସନ, କାଳେ ଭୋଟ ଭାଙ୍ଗିଯିବ ବିଜେପି ବାଲାଙ୍କ, ସେଇଟା ଗୋଟେ ବଡ଼ ଭୟ। ତମେ ଯେତେ ବାଡ଼େଇ ଛାଟି ହେଲେ ସିଏ ଅନ୍ତାକୁ ଛାଡ଼ି କୁଆଡ଼େ ଯିବେନି। କାରଣ ସେମାନେ ଅନନ୍ତ ନାରାୟଣ ଜେନାଙ୍କ ଦ୍ୱାରା ଆଧାର କାର୍ଡ଼ ହଉ, ଭୋଟର I card ହଉ, ରେସନ କାର୍ଡ଼ ହଉ, ସବୁ ପାଇଛନ୍ତି। ତେଣୁ ତାଙ୍କୁ ଯେତେ ଶୀଘ୍ର ଏଠୁ ନ ହଟେଇବ, ସେ ଏରିଆରେ ବିଜେପି ପଶି ପାରିବନି କି ସେ ଏରିଆରେ କର୍ପୋରେଟର ଜିତି ପାରିବେନି। ସେଇଟା ପୁରା ଠିକା ନେଇଯାଇଛନ୍ତି ନିହାର ସ୍ୱାଇଁ। ସିଆ ଛକରୁ ରାଜମହଲ ସେ ଏରିଆରେ ଯେତେ ଫଳ ଦୋକାନ ଅଛି କି ଯେଉଁ ଉଠା ଦୋକାନ ସବୁ ଅଛି, ସମସ୍ତଙ୍କଠୁ ସେ ଦୈନିକ ମାସିକିଆ ଚାନ୍ଦା ଆଦାୟ କରୁଛି। ଆଉ ଗୁଡ଼ାଏ ହୋଟେଲ ବି ତା ଭିତରେ ଜୋର ଜବରଦସ୍ତ ସରକାର ଜାଗାରେ କରିଦିଆହେଇଛି, ଯାହାକୁ ନିହାର ସ୍ୱାଇଁ ତାର ନେନ ଦେନଟା ସବୁ ନିହାର ବୁଝେ। ଯୋଉଟା ଯାଉଛି ବିଏମସି କି କିଛି ଗୋଟେ ବଡ଼ ଭାଗ ଯାଉଛି, ଆଉ କିଛି ମେୟର ଭୁବନେଶ୍ୱର ମଧ୍ୟମ ଏମଏଲଏଙ୍କ ପାଖକୁ ଯାଉଛି, ଆଉ ନିହାର ସ୍ୱାଇଁ କିଛି ରଖୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏହାପରେ ବିଜେପି ସରକାର ପଦକ୍ଷେପ ନ ନେବେ, ତେବେ ଭୁବନେଶ୍ୱର ମ୍ୟୁନିସିପାଲିଟିର ଯେଉଁ ପାର୍କିଂ ଏରିଆ, ତାକୁ ଜୋର ଜବରଦସ୍ତ ଏମାନେ ସରକାରୀ ଉଠା ଦୋକାନୀକୁ ରଖି ଟଙ୍କା ଯେଉଁ ହରିଲୁଟ କରି ଖାଉଛନ୍ତି, ଆଉ ଲୋକ ରାସ୍ତାରେ ଗାଡ଼ି ଥୋଇବାକୁ ପାଇବେନି। ଆଉ ମ୍ୟୁନିସିପାଲିଟି ଯେଉଁ ଟ୍ରାଫିକ୍ ଯେଉଁ ଲୋକଙ୍କ ଗାଡ଼ି ଉଠେଇ ନେଇଯାଉଛି ଜୋର ଜବରଦସ୍ତ, ପାର୍କିଂ ନାହିଁ, ଉଠେଇ ଥୋଇବେ କେଉଁଠି ଲୋକ? ସେଟା ଦେଖାଉନି ସରକାରଙ୍କୁ, ସେଇଟା ମ୍ୟୁନିସିପାଲିଟିକି ଦେଖାଉନି। ତାଙ୍କ କର୍ପୋରେଟର ତ ମାଡ଼ି ବଉଛି ଜାଗା, ସେଇଟା ଦେଖାଉନି। ରାସ୍ତା କଡ଼ରେ କିଏ ଗାଡ଼ି ଥୋଇଦେଲା, ସେଇଟା ଦେଖାଉଛି। ତେଣୁ ଭୁବନେଶ୍ୱର ଲୋକଙ୍କ ଉପରେ ଏତେ ଅତ୍ୟାଚାର କାହିଁ କରୁଛ ମେୟର ମହୋଦୟା ଓ ବାବୁ ଅନନ୍ତ ମଧ୍ୟମ ବିଧାୟକ? କାହିଁ ଏ ଭୁବନେଶ୍ୱର ଲୋକଙ୍କ ଉପରେ ଏତେ ଅତ୍ୟାଚାର ତମର? ତେଣୁ ଯେତେ ଶୀଘ୍ର ପାରୁଛ ସେ ନିହାର ସ୍ୱାଇଁ ଯେତେ ଗୁଡ଼ିଏ ଦୋକାନ ପକାଇଛି ଆଉ ଯୋଉ ବାଂଲାଦେଶୀ ଏଠି ପୁରେଇଛି, ଯେତେ ଶୀଘ୍ର କାଢ଼ିବ ତ କାଢ଼, ନହେଲେ ଆଗାମୀ ଦିନରେ ବିସ୍ଫୋରଣକ ବୟାନ ଦିଆଯିବ, ଯୋଉଥିରେ ପୁରା ମୁଖା ଖୋଲାଯିବ ନିହାର ସ୍ୱାଇଁର ଆଉ ଅନନ୍ତ ନାରାୟଣ ଜେନାର।
ଯଦି ଦେଖିବା, ଶ୍ରିୟା ଛକଠୁ ବିଗ ବଜାର ଯାଏଁ ବାମ ପାର୍ଶ୍ୱରେ ଡ୍ରେନ୍ ଉପରେ ଗୁଡ଼ାଏ ହୋଟେଲ ହେଉଛି, ଯାହାକୁ ସରକାରୀ ଚାକିରିଆ ମଧ୍ୟ ଭଡ଼ା ଲଗାଉଛନ୍ତି। କାହିଁକି ତାପରେ ଦୃଷ୍ଟିପାତ କରୁନି ବିଏମସି? କ'ଣ ରହିଛି, ମେୟର କେତେ ନେଉଛନ୍ତି ଆଗ?
ସବୁ ବିଗ୍ ବଜାର ହଉ, ସେଟା ପ୍ରେସ୍ କଲୋନୀ ଏରିଆ, ସେଠି ବହୁ ସେ ବ୍ଲାଇଣ୍ଡ ଆସୋସିଏସନ ପାଖରେ ବହୁ କବାଡ଼ି ଦୋକାନ ବି ମାଡ଼ି ହୋଇ ଅଛନ୍ତି। ଆଉ ରାସ୍ତା ଉପରେ ବହୁ ଦୁଇ ପଟ ସାଇଡ୍ ଦୋକାନ, ହୋଟେଲ, ଫଳ ଦୋକାନ, ଚାହା ଦୋକାନ ଭର୍ତ୍ତି ହେଇକି ଅଛି, ଯାହାଦ୍ୱାରା ସେ ରାସ୍ତା ଜାମ୍ ହେଉଛି, ବିଗ୍ ବଜାରରେ ପାର୍କିଂ କରିବାକୁ ଅସୁବିଧା ହେଉଛି, ବହୁ ଦୈନନ୍ଦିନ ଦୁର୍ଘଟଣା ହେଉଛି। କିନ୍ତୁ ବିଏମସି ଆଖି ବୁଜି ଦେଇଛି। ବିଏମସିର କିଛି ହରିଲୁଟ କର୍ମଚାରୀ ଅଛନ୍ତି, ଯେଉଁମାନେ ସବୁ ଏଇ କର୍ପୋରେଟରମାନଙ୍କୁ ଧରିକିରି ଟଙ୍କା ଆଦାୟ କରିବା ପାଇଁ ଲୋକଙ୍କୁ ଜୋର ଜବରଦସ୍ତ ବସେଇ ତାଙ୍କଠୁ ମାସିକିଆ ଚାନ୍ଦା ଆଦାୟ କରୁଛନ୍ତି।